ନିୟମ ଉଲ୍ଲଂଘନ କରିବାରୁ ୫ ଦଣ୍ଡୁଆଙ୍କୁ ଗିରଫ କଲା ହିଞ୍ଜିଳିକାଟୁ ପୋଲିସ୍। ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ ଆଲପୁରଠାରେ ଦଣ୍ଡନାଚ ଚାଲିଥିବା ସମ୍ପର୍କରେ ହିଞ୍ଜିଳିକାଟୁ ତହସିଲଦାରଙ୍କ ନିକଟରେ ଖବର ପହଞ୍ଚିଥିଲା। କୋଭିଡ-19 ପାଇଁ ସାରା ଦେଶରେ ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ନିର୍ଦ୍ଦେଶ ଥିବାବେଳେ ଆଲପୁର ଗ୍ରାମରେ ଦଣ୍ଡଯାତ୍ରା ଚାଲିଥିଲା। ଘଟଣା ସମ୍ପର୍କରେ ଖବର ପାଇ ତହସିଲଦାର ଗୋପୀନାଥ କଅଁର ହିଞ୍ଜିଳିକାଟୁ ଥାନାରେ ଏତଲା ଦେଇଥିଲେ। ଏତଲା ଭିତରେ ହିଞ୍ଜିଳିକାଟୁ ପୋଲିସ୍ ଶିବରାମ ସ୍ୱାଇଁ ବୟସ 39, କାଙ୍ଗାଳି ପଲାଇ ବୟସ 75, ମନୋଜ ପଲାଇ ବୟସ 36, ଦଶରଥୀ ପଲାଇ ବୟସ 36 ଓ ଗୋପାଳ ମୁନି ବୟସ 45କୁ ଗିରଫ କରିଛି। କେସ୍ ନମ୍ବର 103/20, ଦଫା 188/269/270 ଧାରାରେ ମାମଲା ରୁଜୁ ହୋଇଛି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।